ପ୍ରସନ୍ନ, ତୁ ତ ସବୁବେଳେ ଭିଡ଼ିଓ ଛାଡ଼ୁଛୁ ଆଉ ସବୁ ତ କାମ ଛାଡ଼ୁଛୁ ଠିକ୍। ୟାରେ, ତୁ ଯେଉଁ କାମଟା କରୁଛୁ, ଟିଭିଟା ବନଉଛୁ କି ଭଲ ମନ୍ଦ କରୁଛୁ, ସେ ତାର ଛାଡ଼ିଲେ ବରଂ ଲୋକ ଦେଖନ୍ତେ କାମଟା କେମିତି କ'ଣ କରୁଛୁ। ତ ଭିଡ଼ିଓ ଛାଡ଼ୁଛୁ ତ ନିଜ କଲାର କ'ଣ ଜୀବିକା ଯେଉଁଟା ଅର୍ଜନ କରୁଛୁ, ଟିଭି, LCD ଏଗୁଡ଼ା ସବୁ ବନଉଛୁ, ତା ଦେହରୁ କିଛି ଭିଡ଼ିଓ କରି ଛାଡ଼, ଲୋକ ଦେଖନ୍ତୁ।
ତାହେଲେ ଆଜି ଗୋଟେ ଫଲ୍ଟ ଦେଖିବା।
ହୁଁ, ଦେଖିକି ଦେଖା।
ଦର୍ଶକମାନେ ଦେଖନ୍ତୁ।
ହଁ, ଦେଖିଲେ ଏଇଟା ତୋର ଜୀବିକାଟା ନା ଆଉ ବାସ୍।
ମୋର ବି କାମ କାମ ହେଇଯିବ। ତା ସାଙ୍ଗକୁ ଫଲ୍ଟ ଗୋଟେ ଫାଇଣ୍ଡିଂ ହେଇଯିବ, ମୋର ବି ଟେନସନ କ୍ଲିୟର ହେଇଯିବ। ତା ସାଙ୍ଗ ଲୋକ ବି ଭିଡିଓରେ ଦେଖିବେ କେମିତି କଣ ହଉଛି କଣ ନାହିଁ, ଏ ବି ଜାଣିବେ। ଆଚ୍ଛା, ଆରମ୍ଭ କରିବା, ଚେଷ୍ଟା କରିବା ଏଇ ଟିଭିଟାକୁ ବନେଇବା ନେଇକି। ଏ ଟିଭିର ପ୍ରୋବ୍ଲେମ କଣ ଆଗେ ଦେଖିବା, ତାପରେ ଆମେ ଆରମ୍ଭ କରିବା କଣ କିଭଳି ରିପେୟାର ହଉଛି, କିଛି ଶିଖିପାରିବେ, କିଛି ବି ଟାଇମ ପାସ୍ କରିପାରିବେ।
କଣ ହଉଛି। କରିପାରିବେ।
ହଁ, ଠିକ ଅଛି। ତାହେଲେ ଏଇ ଟିଭିଟା ହଉଛି ସାମସଙ୍ଗ 21 ଇଞ୍ଚ ଫ୍ଲାଟ୍ ଟିଭି। ଏଇ ଟିଭିରେ ଆଜି ଲକ୍ଷଣ କଣ ଆମେ ଦେଖିବା, ତାପରେ ବନାବନି ଆରମ୍ଭ କରିବା। ଲକ୍ଷଣଟା କଣ ଆମେ ଦେଖିବା, ତାପରେ ବନେଇବା। ଏଇ ଦେଖନ୍ତୁ, ଏଇ ଯୋଉ ଲକ୍ଷଣ ଟିଭିର, ଏଇ ଲକ୍ଷଣ ସାମସଙ୍ଗ ଟିଭି 21 ଇଞ୍ଚ, ୟାର ଲକ୍ଷଣ ହଉଛି ଏଇ ଦେଖନ୍ତୁ, ଗୋଟେ ଗାରା ଆସୁଛି ଏଇଭଳି। ପ୍ରାୟ ମୁଁ ଯୋଉ ଅନେକ ଜାଗା ଯାଇଛି, ଟିଭି ବନେଇଛି, ଘର ଘରକା ଯାଇଛି, ଏଇଭଳିଆ ଲକ୍ଷଣ ଅନେକ ଲୋକଙ୍କର ଆସିଛି ଆଉ ବନେଇକି ମଧ୍ୟ ମୁଁ ଆସିଛି। ଏଇଭଳିଆ ଲକ୍ଷଣ ଆଜି ଆସୁଛି ଟିଭିର, ସାମସଙ୍ଗ ଟିଭିର। ଆମେ ଦେଖିବା କ'ଣ ପ୍ରୋବ୍ଲେମ ହେଇଛି, କ'ଣ ହେଇଛି, ଆଉ ସଲ୍ଭ କରିବା। ଟିଭିଟି ଚାଲିବ, ଆମେ ଚଲେଇକି ରେଡି କରିକି ଓକେ କରିବା। ଟାଇମ ପାସ୍ ଭିତରେ ଆମେ ଏଇ କାମଟାକୁ କରିବା।
କରିବା।
ହେଲା, ଫଲ୍ଟର ନାଁ କ'ଣ? ମୁଁ ଏଇଟା ହଉଛି ଭାର୍ଟିକାଲ ଲାଇନ୍ ଫଲ୍ଟ। ଏ ପ୍ରୋବ୍ଲେମ ନାଁ ହଉଛି ଭାର୍ଟିକାଲ ଲାଇନ୍ ପ୍ରୋବ୍ଲେମ।
ଇସ୍, ସେଟା କ'ଣ ହେଇଛି ବେ? ଏତେ ଅଳିଆ ହେଇଛି ତା ଭିତରେ, କ'ଣ ବେ ସେ ବୋର୍ଡଟାର?
ଗାଁ ସାରା ଧୂଳି ସବୁ ଆସିକି ଏଇ ବୋର୍ଡରେ।
ସେଟା କ'ଣ ବୁଢିଆଣୀ ବସା କ'ଣ ବେ? ଘର ଛିଆ କଳା କୁଟା ସବୁ।
ହଁ, ହଉ, ତାକୁ ଛାଡ଼ିବା, ପରିଷ୍କାର କରିବା, ପରିଷ୍କାର କରି ବନେଇବା। ଯେତେବେଳେ କଷ୍ଟମର ଦେଇଛି ମାନେ କଷ୍ଟମର କାମଟା ଆଗେ ନିହାତି କରିବା। ସନ୍ଧ୍ୟା ଟାଇମ୍ର ଯେତିକି ହବ, ୟା ପରେ ସନ୍ଧ୍ୟା ଟାଇମ୍ର ଯାହା ଯାହା ସବୁ କରାଯାଉଛି ୱାର୍କ ଟାଇମ୍ ମାଧ୍ୟମରେ, ଯେଉଁଟାକି ଆଜି ମୁଁ ଦେଖାଉଛି, ଏଇ ଯେଉଁ ଫଲ୍ଟ ପ୍ରୋବ୍ଲେମ୍ କରୁଛି, ଏଇ ଯେଉଁ ଦେଖନ୍ତୁ ସଫା କରୁଛି। ସଫା କଲା ପରେ ତାପରେ ତାକୁ ଫଲ୍ଟଟା ଯାହା ହେଇଛି ଆପଣମାନେ ଜାଣିଛନ୍ତି, ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି। ସେଟା ଆସି ପହଞ୍ଚିଗଲାଣି, ଯେଉଁଟାକି ଦେଖନ୍ତୁ ମୋ ସାଙ୍ଗରେ ଯେଉଁ କମେଡ଼ି କରେ, ସେଟା ଦେଖନ୍ତୁ, କମେଡ଼ି କରୁଛି ମୋ ସାଙ୍ଗରେ। ଦିନ ବେଳା ଆମର ଗୋଟେ ଦିଟା ଭିଡ଼ିଓ ଯାହା ବେଲେ ପକେଇମୁ, ଭାଇରାଲ ହଉ ନ ହଉ, ଦର୍ଶକମାନେ ଅଛନ୍ତି, ସେମାନେ ଭିଡ଼ିଓ ପଡ଼ିବ। ଆପଣମାନଙ୍କ ସପୋର୍ଟ ଦରକାର।
କଣ କହିଲ?
କାଲି ଜାଣିଲ ନା ନା କାଲି ସୁଟିଂ କରିବା ଦୁଇ ତିନିଟା ଭିଡ଼ିଓ। ଯାହା ଖୋଲା ସରିଛି, ତାପରେ ଏଟା ରିପେୟାର ହବ। ଯୋଉଟାକି ଆସୁଥିଲା ଯାହା ଲକ୍ଷଣ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ ପ୍ରଥମେ, ଯୋଉ ତା ଲକ୍ଷଣ ଫଲ୍ଟଟା, ସେଇ ଫଲ୍ଟଟାକୁ ସଲ୍ଭ କରିବା। କ'ଣ ହେଇଛି ମୁଁ ଏଇ ଚେକ୍ ଚାକ୍ କରିକି ଆପଣମାନଙ୍କୁ ସଲ୍ଭ କରିକି ଟିଭିଟାକୁ ଚଲେଇକି ଦେଖେଇମି। ସନ୍ଧ୍ୟାବେଳେ ଯେତେବେଳେ ଏଇ ଯୋଉ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିବେ। ମୋର କାମ ହେଇଯିବା ସାଙ୍ଗକୁ ଆପଣମାନେ ବି ଭିଡ଼ିଓ ପାଇପାରିବେ, ଫଲ୍ଟ ଫାଇଣ୍ଡିଙ୍ଗଟା କ'ଣ ଆପଣମାନେ ବି ଜାଣିପାରିବେ ଆଉ ଦେଖିପାରିବେ। ଯଦି ଭଲ ଲାଗିବ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଅଲଗା ସାଙ୍ଗମାନେ ବି ଏ ଭିଡ଼ିଓ ବି ଦେଖିପାରିବେ। ସବୁବେଳେ ତ କମେଡ଼ି ମନୋରଞ୍ଜନ କରୁଛୁ, କିନ୍ତୁ ମୋର ଯେଉଁ ପ୍ରତ୍ୟେକ ଦିନର ୱାର୍କ କାମ ମୁଁ ଯେଉଁ କରେ, ସେ ଭିଡ଼ିଓଟା ଲୋକ ଦେଖନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଯିବ, ଆପଣମାନେ ଦେଖିବେ, ଯେଉଁଟା ପ୍ରତ୍ୟେକ ଦିନ ଏଇ ୱାର୍କ ଭିଡ଼ିଓ, ମୋର ଯେଉଁ କାମଟା ମୁଁ କ'ଣ କରେ ଦିନ ମାନେ ଯାଇକି ଯେଉଁ ଫାଙ୍କା ଟାଇମ୍ ମିଳେ, ସେ ଫାଙ୍କା ଟାଇମ୍ରେ ଆସିକି ସନ୍ଧ୍ୟା ଟାଇମ୍ରେ ମୁଁ ଆସିକି କାମ କରେ। ଫାଙ୍କା ଟାଇମ୍ରେ ମୁଁ କ'ଣ କରେ, ମୋର ଯେଉଁ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ ବା ଫେସବୁକ୍ ଚ୍ୟାନେଲ୍ ହଉ, ମୁଁ ଛାଡ଼େ। ଦେଖାଯାଉ କ'ଣ ହେଉଛି। ଫେସବୁକ୍ ଚ୍ୟାନେଲ୍ ହଉ, ଏକୁ କମେଡ଼ି କରୁଛୁ ନୂଆ ନୂଆ, ଆମେ ତ ଜାଣିନୁ। ସପୋର୍ଟ କରନ୍ତୁ, ସପୋର୍ଟ କଲେ ଭାବୁଛି ଚ୍ୟାନେଲ୍ଟି ଭାଇରାଲ୍ ହେଇଯିବ। ବିଶେଷ କରି ମୋର ଯେତିକି ଫେସବୁକ୍ ଫ୍ରେଣ୍ଡ ଅଛନ୍ତି ବା ଇନଷ୍ଟା ଫ୍ରେଣ୍ଡ ଅଛନ୍ତି, ସେମାନେ ବି ଏ ଭିଡ଼ିଓ ବି ଦେଖିପାରିବେ, ଯେଉଁ ରିପେୟାରିଂ ଭିଡ଼ିଓଟି କିଭଳି ମୋ ୱାର୍କ ପ୍ରତ୍ୟେକ ଦିନ କାମ କ'ଣ ଜାଣିପାରିବେ। ମୁଁ କେବେ ଏଇ ୱାର୍କ କାମ ଛାଡ଼େନି, କିନ୍ତୁ ମୁଁ ଛାଡ଼ୁଛି ଏଇଥିପାଇଁ ମୋର ଯେଉଁମାନେ ଅଛନ୍ତି ଫେସବୁକ୍ ଫ୍ରେଣ୍ଡ, ସେମାନେ ଜାଣିପାରିବେ। ଅଲରେଡ଼ି ପାର୍ଟସ୍ ପକା ସରିଗଲା। ଏଇ ଗୋଟେ ଏଇଠି ଗୋଟେ ପାର୍ଟସ୍ ଲଗା ହେଉଛି। ଲଗାଇଲା ପରେ ତାପରେ ମୁଁ ଟେଷ୍ଟ କରିବି। ଏ କାମଟି ଏଇଟା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଯେଉଁ ମୁଁ କାମ କରେ, ଯେଉଁ ରାତିରେ ଆସିକି ଏ କାମ ଗୁଡ଼ାକ ଯାହା ଆସିଥିବ କାମ କରାଯାଉଛି। ଜଣେ କଷ୍ଟମର ଦେଇଛି, ଟିଭି ବନା ହେଉଛି। ତାର ବନା ସରିଲା ପରେ ତାପରେ ଅଲଗା କାମ କରାଯିବ। ଥିନର ଟିକେ ୟୁଜ୍ କରିବା, ଥିନର ପରିଷ୍କାର କରିବା ପାଇଁ। ଦେଖନ୍ତୁ, ଥିନର ମାରିଲା। ତାପରେ ମୁଁ ସବୁ ପାର୍ଟସ୍ ଲଗେଇ ସାରିଲିଣି। ତାପରେ ଚେକ୍ କରିବା। ମୁଁ ଟିକେ ଆଗେ ଭୋଲ୍ଟେଜ୍ ଚେକ୍ କରିବି, ତାପରେ ଚେକ୍ କରିବି। ଇଲେକ୍ଟ୍ରିକ୍ ଜିନିଷ, ଏ ଜିନିଷ ସାଙ୍ଗେ ସାଙ୍ଗେ ଭଲ ତ ସାଙ୍ଗେ ସାଙ୍ଗେ ଖରାପ। ଚେକ୍ କରୁ କରୁ ବି ଫଲ୍ଟ ହୁଏ। ତଥାପି ଏ କାମ ଯେତେବେଳେ କରାଯାଉଛି, ଖରାପ ହେଲେ ବି ବନାଯିବ। ମୁଁ ଟେଷ୍ଟ କରୁଛି। ଭୋଲ୍ଟେଜ୍ ଅଲରେଡ଼ି ଦେଇଦେଇଛି, 120 ଭୋଲ୍ଟ ଆସିଗଲା ଭୋଲ୍ଟେଜ୍। ତାର ଲକ୍ଷଣ ଥିଲା ଗୋଟେ କ'ଣ ଆସୁଥିଲା, ସିଧା ଗୋଟେ ଲମ୍ବା ଲାଇନ୍ ଗାର ଆସୁଥିଲା। ଅଲରେଡ଼ି ଆଉ ଏଇନା ରଖିଛି ଆଗରେ ଆରିସି। ମୁଁ ଦେଖି ସାରିଲିଣି, ଟିଭିର କମ୍ପ୍ଲିଟ୍ ଯେଉଁ ଫୁଲ୍ ପିକ୍ଚର ଆସିସାରିଲାଣି। ତେଣୁ ତାପରେ ବୁଲିଲା ପରେ ଦେଖିବା। ସେଟ୍ କରିକି ତାପରେ ଟେଷ୍ଟ କରିବା। ଟେଷ୍ଟ କରିବି, ଏକାଥରେ ବୁଲେଇ ଦେବି, ବୁଲେଇ ଦେଇକି ଟେଷ୍ଟ କରିବି। ସେଟଅପ୍ ବକ୍ସ ଲଗେଇ ଦେଇଛି, ଦେଖନ୍ତୁ, ଆସିଗଲା, ଚିତ୍ର ଆସିଗଲା। ଗାରା ଆସୁଥିଲା, କ୍ଲିୟର ହେଇଗଲା। ସାଙ୍ଗମାନେ ଦେଖିଲେ, ଏଇ ଯୋଉ ଭିଡ଼ିଓଟି ବନେଇଲି, ଯୋଉଟାକି ମୋର ବି କାମ ହେଇଗଲା, ୱାର୍କ ଯୋଉଟା ପ୍ରତ୍ୟେକ ଦିନ କାମ ମୋର, ଏଇଟା ମୋର ଯୋଉ କାମଟା ଥିଲା ସେ କାମ ହେଇଗଲା। ତା ସାଙ୍ଗକୁ ଆପଣମାନେ ବି ଭିଡ଼ିଓଟି ଦେଖିକି ଏନ୍ଜୟ କଲେ। ଏଇ ଯୋଉ ପ୍ରୋବ୍ଲେମଟି ସଲ୍ଭ ହେଲା, କେମିତି କ'ଣ କଲା, ଆପଣମାନେ ବି ଦେଖିଲେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେମି, ଯୋଉଟା ମୁଁ କାମ କରୁଛି, ମୋର ୱାର୍କ କାମ ମୁଁ କେବେ ଦେଇନାହିଁ। ମୁଁ ତ ଭିଡ଼ିଓ ବନଉଛି, ଭିଡ଼ିଓ ଛାଡ଼ୁଛି, ଅନେକ ଆପଣମାନେ ଦେଖୁଛନ୍ତି। ଯେକୌଣସି ଭିଡ଼ିଓ ମୁଁ ବନଉଛି, ଫେସବୁକ୍ରେ ହଉ, ଇନଷ୍ଟାରେ ହଉ ବା ୟୁଟ୍ୟୁବରେ ହଉ, କିନ୍ତୁ ମୋର ଯୋଉ ପ୍ରତ୍ୟେକ ଦିନର କାମ, ମୁଁ ଯୋଉଟାକୁ ପେଟ ପୋଷେ, ଯୋଉଟାକୁ ନେଇକି ମୋର ଭାତ ହାଣ୍ଡି, ସେ ଭିଡ଼ିଓ ଆଜିଠୁ ମୁଁ ଏଇ ଛାଡ଼ିଲି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ତା ସାଙ୍ଗକୁ ଯଦି ଦରକାର ପଡ଼େ, ସେ ଭିଡ଼ିଓ ବି କାମରେ ଲାଗିବ, ଆପଣମାନେ ଟାଇମ୍ ପାସ୍ ବି କରିପାରିବେ। ତେଣୁ ଯଦି କାହାର ଦରକାର ଅଛି, ସେୟାର କରିପାରିବେ। ରହିଲି, ଧନ୍ୟବାଦ।